ବିଶ୍ବଭୂଷଣ ହରିଚନ୍ଦନ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। 1971ରେ ସେ ଭାରତୀୟ ଜନସଂଘରେ ଯୋଗ ଦେଇଥିଲେ। ଭାରତୀୟ ଜନସଂଘ ହେଉଛି ବିଜେପିର ପରବର୍ତ୍ତୀ ପୂର୍ବବର୍ତ୍ତୀ ଅବତାର। ସେତେବେଳେ ସେ ଦଳର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ରାଜ୍ୟ ସମ୍ପାଦକ ଭାବରେ କାମ କରିଥିଲେ। ପରେ ସେ ଜନତା ପାର୍ଟିରେ ଜନସଂଘର ବିଲୟ ହେଲା ଏବଂ 1975ରେ ଜରୁରୀକାଳୀନ ପରିସ୍ଥିତିରେ ସେ ଜେଲ୍ ବି ଯାଇଥିଲେ। ତେବେ 1975ରେ ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଯାଇଥିଲେ ବିଶ୍ବଭୂଷଣ। ପରେ ବିଜେପି ଗଠନ ପରେ 1980ରୁ 1988 ଯାଏଁ ସେ ଦଳର ରାଜ୍ୟ ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1988ରେ ସେ ଜନତା ଦଳରେ ଯୋଗଦେଇ ଏହାର ରାଜ୍ୟ ଉପସଭାପତି ଦାୟିତ୍ୱ ନେଇଥିଲେ। 1996ରେ ସେ ପୁଣି ବିଜେପିରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସେ ଦୁଇଥରର ମନ୍ତ୍ରୀ ହୋଇଛନ୍ତି। ବିଜେଡି ବିଜେପି ମେଣ୍ଟ ସରକାରରେ ଶିଳ୍ପ ଏବଂ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ସେ ଚିଲିକାରୁ ଦୁଇଥର ଏବଂ ଭୁବନେଶ୍ୱରରୁ ତିନିଥର ବିଧାୟକ ଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ଶିଳ୍ପ ଏବଂ ଆଇନ ମନ୍ତ୍ରୀ ଥିଲେ ସେ। ରାଜନୀତି ବ୍ୟତୀତ ବିଶ୍ବଭୂଷଣ ଜଣେ ଭଲ ଲେଖକ ମଧ୍ୟ। ସେ ଏକାଙ୍କିକା ନାଟକ ଲେଖିଛନ୍ତି। ତାଙ୍କ ଲିଖିତ ପୁସ୍ତକ ମଧ୍ୟରେ ମାତୃବତାସ, ରାଣା ପ୍ରତାପ, ଶେଷ ଝଲକ, ଅସ୍ତଶିଖା ଏବଂ ମାନସୀ ଆଦି ପ୍ରଧାନ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଗୁରୁ ଦାୟିତ୍ୱ ମିଳିଛି ରାଜ୍ୟପାଳ ହିସାବରେ ଆନ୍ଧ୍ରପ୍ରଦେଶର, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ସ୍ନିଗ୍ଧା, ନିହାତି ଭାବରେ ଗୋଟେ ଖୁସିର ଖବର ଏବଂ ସମ୍ମାନର କଥା। ଦ୍ରୌପଦୀ ମୁର୍ମୁଙ୍କ ପରେ ଆଉ ଜଣେ ଓଡ଼ିଆ ଯିଏକି ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ଓଡ଼ିଆଙ୍କ ପରିଚିତିକୁ ଗୋଟେ ପରିବ୍ୟାପ୍ତ କରିଛନ୍ତି। ତେଣୁ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା। କେବଳ ରାଜ୍ୟ ବିଜେପି କଥା ଆମେ କହିବାନି, ଜଣେ ଓଡ଼ିଆ ଭାବରେ ବି ଆମେ ଗର୍ବ କରିବା ଦରକାର ଯେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ତାଙ୍କୁ ଯେତେବେଳେ ନିଯୁକ୍ତି ଦିଆଯାଇଛି, ତେଣୁ ଓଡ଼ିଶାକୁ ସେ ପରିଚିତ କରାଇବାରେ ସକ୍ଷମ ହେବେ। ତା ଛଡା ବ୍ୟକ୍ତିଗତ ଭାବରେ ବିଶ୍ବଭୂଷଣ ହରିଚନ୍ଦନ ହେଉଛନ୍ତି ଜଣେ ରାଜନେତା ନୁହନ୍ତି, ତାର ଉର୍ଦ୍ଧ୍ୱରେ, କାରଣ ସାହିତ୍ୟ ଜଗତ ପ୍ରତି ତାଙ୍କର ଅବଦାନ ଅଛି, ସାମାଜିକ ଜଗତ ପ୍ରତି ତାଙ୍କର ଅବଦାନ ଅଛି ଏବଂ ଏକାଧାରରେ ସେ ରାଜନେତା ଠାରୁ ଆରମ୍ଭ କରି ସାମାଜିକ କର୍ମୀ ପର୍ଯ୍ୟନ୍ତ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ତାଙ୍କର ଏଇ ଯୋଉ ତାଙ୍କୁ ନୂଆ ନିଯୁକ୍ତି ମିଳିଛି, ରାଜ୍ୟ ବିଜେପି ଉତ୍ସାହିତ, ରାଜ୍ୟ ସାଧାରଣ ଲୋକଟେ ବି ଉତ୍ସାହିତ। ତା ଛଡା ସିଏ ଗତ ଯୋଉ ସାଧାରଣ ନିର୍ବାଚନ ହେଇଥିଲା, ସେ ରାଜ୍ୟ ବିଜେପିର ଥିଲେ ମ୍ୟାନିଫେଷ୍ଟୋ କମିଟିର ମୁଖ୍ୟ ଥିଲେ। ତା ଅର୍ଥ ହଉଛି କଣ କଣ କାର୍ଯ୍ୟକ୍ରମ ଲୋକଙ୍କୁ, ଭୋଟରଙ୍କୁ ଆକର୍ଷିତ କରିପାରିବ, ସେଇଟା ହିଁ ଥିଲା ତାଙ୍କ ଗାଇଡାନ୍ସ ବା ତାଙ୍କ ତତ୍ତ୍ୱାବଧାନରେ ହିଁ ଏଇଟା ସବୁ ପ୍ରସ୍ତୁତ ହେଇଥିଲା। ଏବଂ ଯଦି ବିଜେପି କିଛି ସଫଳତା ପାଇଥାଏ ରାଜ୍ୟ ବିଜେପିରେ, ତାଙ୍କର ମଧ୍ୟ ଶ୍ରେୟ ରହିଛି ଆମେ ବୋଲି କହିପାରିବା। ତେଣୁ ମୋଟାମୋଟି ଭାବରେ ଆମେ ଦେଖିବା ଯେ ତାଙ୍କର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି, ତେଣୁ ଓଡିଶା ପାଇଁ ଗୋଟେ ଗର୍ବର କଥା, ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ହେବାର କଥା। ସ୍ନିଗ୍ଧା।
ତେବେ ମନୋଜ, ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ହେବା କଥା। ଗୋଟେ ଗୁରୁ ଦାୟିତ୍ୱ ମିଳିଛି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହିସାବରେ। ଅନେକ ଆଗରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ବିଶ୍ବଭୂଷଣ। ଯେହେତୁ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ କ୍ଷମତା ପରିବର୍ତ୍ତନ ହୋଇଛି, ବିଶ୍ବଭୂଷଣଙ୍କ ପାଇଁ ଟିକିଏ ଚ୍ୟାଲେଞ୍ଜିଂ ରହିବ।
ଦେଖନ୍ତୁ, ଜଣେ ପ୍ରବୀଣ ରାଜନୀତିଜ୍ଞ ହିସାବରେ ଲମ୍ବା ରାଜନୀତିରେ ଇନିଂସ ଖେଳିଛନ୍ତି ବିଶ୍ବଭୂଷଣ। ବିଭିନ୍ନ ସମୟରେ ମନ୍ତ୍ରୀ ରହି ଆସିଛନ୍ତି, ଦଳର ପୃଷ୍ଠପୋଷକତାରେ ତାଙ୍କର ନିୟନ୍ତ୍ରଣ ରହିଛି ଏବଂ ବିଭିନ୍ନ ସମୟରେ ବିଜେପି ପାଇଁ ସେ ଗୋଟେ ଗୁରୁ ଦାୟିତ୍ୱ ତୁଲେଇ ଆସିଛନ୍ତି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଏବଂ 5 ଥର ବିଧାୟକ ଯେତେବେଳେ ଅଛନ୍ତି, ତେଣୁ ଗୋଟେ ପ୍ରବୀଣ ରାଜନେତା ହିସାବରେ ତାଙ୍କର ବହୁତ ପରିଚିତି ରହିଛି। ଏସବୁ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାଙ୍କ ଏଇ ଯୋଉ ପଦବୀ ମିଳିଛି, ଏଇଟା ଗୋଟେ ସାମ୍ବିଧାନିକ ପଦବୀ। ତେଣୁ ସେ ସାମ୍ବିଧାନିକ ପଦବୀକୁ ସେ ସଠିକ ଭାବରେ
ବହୁତ ବହୁତ ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।